ଶ୍ରୀମନ୍ଦିର ସେବକଙ୍କ ତରଫରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରବିନ୍ଦ ଦେବଙ୍କ ବିରୋଧରେ ଏତଲା। ସେବକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏବଂ ଶ୍ରୀମନ୍ଦିର ଦର୍ଶନକୁ ନେଇ ଅପପ୍ରଚାର ଅଭିଯୋଗ। ଏତଲାର ଅରବିନ୍ଦ ଦେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଘୃଣା ଭାବ ସୃଷ୍ଟି କରାଉଥିବା ରହିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ଏକ ଭିଡିଓରେ ଦର୍ଶନ ପାଇଁ 10 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବାର ପ୍ରଚାର କରିଛନ୍ତି ଅରବିନ୍ଦ ଦେବ। ଏହା ନିଜର ଆର୍ଥିକ ଉନ୍ନତି ତଥା ମନ୍ଦ ଉଦ୍ଦେଶ୍ୟ ନେଇ କରାଇଥିବା ଅଭିଯୋଗ କରିଛନ୍ତି ସେବକ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବକ। ଶ୍ରୀମନ୍ଦିର ସେବକଙ୍କ ତରଫରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରବିନ୍ଦ ଦେବଙ୍କ ବିରୋଧରେ ଏତଲା। ସେବକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏବଂ ଶ୍ରୀମନ୍ଦିର ଦର୍ଶନକୁ ନେଇ ଅପପ୍ରଚାର ଅଭିଯୋଗ। ଏତଲାର ଅରବିନ୍ଦ ଦେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଘୃଣା ଭାବ ସୃଷ୍ଟି କରାଉଥିବା ରହିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ଏକ ଭିଡିଓରେ ଦର୍ଶନ ପାଇଁ 10 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବାର ପ୍ରଚାର କରିଛନ୍ତି ଅରବିନ୍ଦ ଦେବ। ଏହା ନିଜର ଆର୍ଥିକ ଉନ୍ନତି ତଥା ମନ୍ଦ ଉଦ୍ଦେଶ୍ୟ ନେଇ କରାଇଥିବା ଅଭିଯୋଗ କରିଛନ୍ତି ସେବକ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବକ। ଶ୍ରୀମନ୍ଦିର ସେବକଙ୍କ ତରଫରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରବିନ୍ଦ ଦେବଙ୍କ ବିରୋଧରେ ଏତଲା। ସେବକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏବଂ ଶ୍ରୀମନ୍ଦିର ଦର୍ଶନକୁ ନେଇ ଅପପ୍ରଚାର ଅଭିଯୋଗ। ଏତଲାର ଅରବିନ୍ଦ ଦେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଘୃଣା ଭାବ ସୃଷ୍ଟି କରାଉଥିବା ରହିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ଏକ ଭିଡିଓରେ ଦର୍ଶନ ପାଇଁ 10 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବାର ପ୍ରଚାର କରିଛନ୍ତି ଅରବିନ୍ଦ ଦେବ। ଏହା ନିଜର ଆର୍ଥିକ ଉନ୍ନତି ତଥା ମନ୍ଦ ଉଦ୍ଦେଶ୍ୟ ନେଇ କରାଇଥିବା ଅଭିଯୋଗ କରିଛନ୍ତି ସେବକ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବକ। ଶ୍ରୀମନ୍ଦିର ସେବକଙ୍କ ତରଫରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରବିନ୍ଦ ଦେବଙ୍କ ବିରୋଧରେ ଏତଲା। ସେବକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏବଂ ଶ୍ରୀମନ୍ଦିର ଦର୍ଶନକୁ ନେଇ ଅପପ୍ରଚାର ଅଭିଯୋଗ। ଏତଲାର ଅରବିନ୍ଦ ଦେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଘୃଣା ଭାବ ସୃଷ୍ଟି କରାଉଥିବା ରହିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ଏକ ଭିଡିଓରେ ଦର୍ଶନ ପାଇଁ 10 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବାର ପ୍ରଚାର କରିଛନ୍ତି ଅରବିନ୍ଦ ଦେବ। ଏହା ନିଜର ଆର୍ଥିକ ଉନ୍ନତି ତଥା ମନ୍ଦ ଉଦ୍ଦେଶ୍ୟ ନେଇ କରାଇଥିବା ଅଭିଯୋଗ କରିଛନ୍ତି ସେବକ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବକ। ଶ୍ରୀମନ୍ଦିର ସେବକଙ୍କ ତରଫରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରବିନ୍ଦ ଦେବଙ୍କ ବିରୋଧରେ ଏତଲା। ସେବକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏବଂ ଶ୍ରୀମନ୍ଦିର ଦର୍ଶନକୁ ନେଇ ଅପପ୍ରଚାର ଅଭିଯୋଗ। ଏତଲାର ଅରବିନ୍ଦ ଦେ ଶ୍ରୀମନ୍ଦିର ପରିଚାଳନା ପ୍ରତି ଘୃଣା ଭାବ ସୃଷ୍ଟି କରାଉଥିବା ରହିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ଏକ ଭିଡିଓରେ ଦର୍ଶନ ପାଇଁ 10 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିବାର ପ୍ରଚାର କରିଛନ୍ତି ଅରବିନ୍ଦ ଦେବ। ଏହା ନିଜର ଆର୍ଥିକ ଉନ୍ନତି ତଥା ମନ୍ଦ ଉଦ୍ଦେଶ୍ୟ ନେଇ କରାଇଥିବା ଅଭିଯୋଗ କରିଛନ୍ତି ସେବକ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବକ।